ଦୁଇ ବାଇକ୍ ମଧ୍ୟରେ ଧକ୍କା, ଚାରି ଗୁରୁତର। ରବିବାର ଦିନ 10 ଘଣ୍ଟା ସମୟରେ ଚିଙ୍ଗୁଡ଼ିଶାଳ ଜଙ୍ଗଲ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, କୁଞ୍ଜମୋହନ ହରିଜନ, ତାଙ୍କ ପତ୍ନୀ ନନ୍ଦିନୀ ହରିଜନ ଓ ଦୁଇଟି ଝିଅ ଜେରୁସା 7 ବର୍ଷ, ସୁଇଟି 4 ବର୍ଷ ତାଙ୍କ ବାଇକ୍ ଗାଡ଼ି ନମ୍ବର OD 24 H 2670 ବାଇକ୍ ଯୋଗେ ଦୁଖୁଗୁଡ଼ା କଙ୍ଗ୍ରା ପଞ୍ଚାୟତ ଠାରୁ ଖଲିଆଗୁଡ଼ା ଯିବା ସମୟରେ ବିପରୀତ ଦିଗରୁ ଖଇରାରୁ ଡଙ୍ଗରିଗୁଡ଼ା ଯାଉଥିବା ଜୟରାମ ଭତ୍ରା 30 ବର୍ଷ ଓ କୃଷ୍ଣ ଭତ୍ରାଙ୍କ ବାଇକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ଗୁରୁତରଙ୍କୁ PCR ବାହନରେ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏଥିରେ କୁଞ୍ଜମୋହନ ହରିଜନ ଓ ତାଙ୍କ ପତ୍ନୀ ନନ୍ଦିନୀ ସହ ଜୟରାମ ଭତ୍ରା ମୁଣ୍ଡ ଓ ପାଟିରେ ଗୁରୁତର ଆହତ ହୋଇଛନ୍ତି। କୃଷ୍ଣ ଭତ୍ରାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ସମସ୍ତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଚିକିତ୍ସା ଉପଚାର ପରେ ଜୟରାମ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଥିବାରୁ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାନାନ୍ତରିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।